ଯା।
ଟେକିକି ଧରିବି?
ଟେକି ଧରିବା ଦରକାର, ଯା।
ଆଉ ତ କହୁଛି ତୁ ଉପରୁ ମୁଣ୍ଡ କରି ଇଏ କରି ଶୋଉନୁ।
ଯା, ମୋର ଦରକାର ନାହିଁ, ତମେ ଯାଅ।
ଚାଲ, ମେଡିକାଲ ଯିବୁ, ଚାଲେ।
ମୋର ଦରକାର ନାହିଁ, ତମେ ଗଲ। ତମର କିଛି ବି ରିଆକ୍ସନ ନାହିଁ।
ମାନେ ପୋଛି ଦେଖା।
କିଛି ଦରକାର ନାହିଁ ପୋଛିଆ।
ଦେଖଉନୁ।
କିଛି ଦରକାର ନାହିଁ, ଯାଅ।
ଦେଖା।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳମା। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ତ ଆଜିର ଭିଡ଼ିଓ ପୁରା ଅଲଗା ପ୍ରକାର ରହିବ। ବେଶୀ କିଛି କହୁନି, କାରଣ କ୍ୟାମେରା ମୁଁ ଲୁଚେଇ ସାରିଲାଣି। ତ ଚାଲନ୍ତୁ ଆରମ୍ଭ କରିଦେବା। ଆକ୍ଚୁଆଲି ବାହାଘର ପୂର୍ବରୁ ମୋର ସବୁବେଳେ ନାକରୁ ବ୍ଲଡ଼ ପଡ଼େ। ବାହାଘର ପରେ ବି ବହୁତ ଥର ପଡ଼ିଛି ଆଉ ତା ପାଇଁ ମୋର ଟ୍ରିଟମେଣ୍ଟ ମଧ୍ୟ ହେଇଛି। ଏବେ 5-6 ମନ୍ଥ ହେଲାଣି ନାକରୁ ବ୍ଲଡ଼ ଜମା ମୋର ପଡ଼ୁନି। ତ ଭାବିଛି ଆଜି ସେଇ ପ୍ରାଙ୍କଟା ବାବୁଙ୍କ ସାଙ୍ଗରେ କରିବି। ମିଛି ମିଛିକା ନାକରୁ ବ୍ଲଡ଼ ପକେଇବି। ତ ବାବୁ ନାହାନ୍ତି, ସେ ବାହାରେ ଅଛନ୍ତି। ଆମ ଯେଉଁ ଦିୱାଲି ଆଜି, ତ ସେଥିପାଇଁକି ସେ ବାଣକୁ ଖରାରେ ଶୁଖାଉଛନ୍ତି। ତ ଚାଲନ୍ତୁ ଆମେ ମିଛି ମିଛିକା ନାକରେ ବ୍ଲଡ଼ଟା ପକେଇବା। ତ ଗୋଟେ ସେକେଣ୍ଡ, ଷ୍ଟାର୍ଟ କରିବା ଚାଲନ୍ତୁ। ୱେଟ୍, ତାପରେ ଆପଣମାନଙ୍କୁ ସବୁ କିଛି କହିବି। କ୍ୟାମେରା ପୁରା ରେଡ଼ି ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ବାଉଳାରେ ଘରେ ଛେପ କାଢ଼ିଦେଲି, ବାଉଳାରେ ଘରେ ଛେପ କାଢ଼ିଦେଲି। କାହିଁକିନା ବାହାରକୁ ଆଉ ଯାଇ ହେଉନି। ବାହାରେ ଅଲରେଡ଼ି ସେ ଅଛନ୍ତି, ମୁଁ କବାଟ ଦେଇଦେଇଛି। ଦେଖନ୍ତୁ, ଓକେ, ଡନ୍। ତ ଚାଲନ୍ତୁ ଡାକିବା ତାଙ୍କୁ।
ମହାଦେବ, ମହାଦେବ, ଏ ମହାଦେବ, ମହାଦେବ। ମହାଦେବ, ମହାଦେବ। ମହାଦେବ, ଏ ଆସ, କୁଆଡେ ଗଲ? ଏ ଆସୁନ, ସର୍ଟସ ଭିଡିଓ କରିବାନି?
ଆକ୍ଚୁଆଲି ଆମର ଆଜି ଭିଡ଼ିଓ କରିବାର ଥିଲା ବୋଲି ପ୍ରମୋସନ୍ ଭିଡ଼ିଓ ଗୋଟେ ଥିଲା ପର୍ପଲ୍ର। ଯାଇଛନ୍ତି ବାଣ ଶୁଖିବାକୁ। ଡାକିଲି, ସେ ଆସୁନାହାନ୍ତି, ବାହାରେ ନାହାନ୍ତି ସେ। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଲାଇନ୍ ପଳେଇଲା। ଲାଇନ୍ ଯାଉ ପଛେ, କିନ୍ତୁ ପ୍ରାଙ୍କଟା ହବ ମାନେ ହବ।
ସୁନିଶ୍ଚିତ ହବ।
ଆଇଲେ, ଆଇଲେ, ଆଇଲେ।
ଚାଲ।
ଦେଖିଲ ନାକରୁ କେମିତି ବ୍ଲଡ ପଡୁଛି।
ହୁଁ?
ବ୍ଲଡ।
କାହିଁକି?
କେଜାଣି।
ପେଟ ଖରାପ।
କିଏ ଜାଣିବ, ଦେଖୁନା।
କ'ଣ ପାଇଁ ଖାଇଛୁ?
ଦେଖୁନା।
ଆରେ ହଁ ଯେ, ପାଣି ପିଇଛୁ ନା ନାଇଁ? ହସୁଛୁ କ'ଣ?
ସତରେ ମୁଣ୍ଡ କ'ଣ ହେଇଯାଉଛି। ତମେ କେତେବେଳେ ଡାକୁଛି କହିଲ ରଡ଼ି ଛାଡ଼ିକି ମହାଦେବ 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 ବୋଲି।
ତୁ କ'ଣ ପାଇଁ ମୁଣ୍ଡ କାଇଁ ବିନ୍ଧୁଛି?
କିଏ ଜାଣେ, ଦେଖିଲା।
ଆରେ ପେଟ ଗରମ ହୁଏ, ନହେଲେ ଅଧିକା ଚିନ୍ତା ବି ହୁଏ। ତୋର ତ ଦିଟା କିଛି ନାହିଁ, ତୋତେ ବ୍ଲଡ କାଇଁ ପଡ଼ିବ?
ତମେ କେତେବେଳେ ଡାକୁଛି କହିଲେ, ମଣିଷ ମରିଗଲେ ବି ତମେ ଆସିବନି।
ହୁଁ, ତୁ ତ ଏସି ଦେଇକି ତୁ ରୁମ୍ ଭିତରେ ପଇଛୁ, ତୁ ଡାକିଲେ ସବୁ
ଏସି ବାଲା ଲାଇନ୍ ପଳେଇଲେଣି କେତେବେଳେ, ଏସି ଦେଇ ପଇଛି କେତେବେଳେ।
ଏବେ ସିନା ଗଲା।
ନାକରୁ ବ୍ଲଡ କେଡ଼େ ଜୋରେ ବହୁ ଦେଖିଲା।
ଆଉ ମୁହଁଟା ଉପରକୁ କରିକି ଶୋ, ନହେଲେ ଆଉ କ'ଣ କରିବୁ?
ମାନେ ତମର କିଛି ଚିନ୍ତା ମୋ ପାଇଁ ନାହିଁ ନା? ନାକରୁ ବ୍ଲଡ ପଡୁଛି, ତମ ଚିନ୍ତା ହସୁଛ ତମେ, ମୋର ତମ ଚିନ୍ତା କଥା କିଛି ନାହିଁ।
ଚିନ୍ତା କଣ? ତୋତେ ଦେଖିକି ହସ ମାରୁଛି। ତ ଚିନ୍ତା କରିବାକୁ ମୁଁ କଣ ଚିନ୍ତା ଦେଖେଇବି ତତେ? ମୁଁ ଚିନ୍ତା କରୁଛି, ଚିନ୍ତା କରୁଛି, ଚିନ୍ତା କରୁଛି।
ମୋ ନାକରୁ ବ୍ଲଡ ପଡୁଛି, ତମର କିଛି ରିଆକ୍ସନ ନାହିଁ।
କାଇଁ ତୁ ଇଏ ଉପର ମୁଣ୍ଡ ଇଏ କରିକି ଶୋଉନୁ? ପୋଛି ଦେ ବ୍ଲଡଟା। କଣ ରଖିଲେ କଣ?
ରଖିଲେ କଣ? ନାକରୁ ବ୍ଲଡ ପଡୁଛି, ତମର ଚିନ୍ତା କଥା କିଛି ନାହିଁ।
ପୁଣି ସେଇ ଚିନ୍ତା କଥା। ଏ ଚିନ୍ତା କଥା କଣଟା କରିବି? କଣଟା ଚିନ୍ତା କରିବି କଣ?
ଆহ।
ପେନ୍ ହଉଛି କି?
ଆଉ।
ପୋଛି ଦେ ଏଇଟା ନେ।
ଦେଖିଲା।
ପୋଛୁନୁ, ପୋଛିଲେ ସିନା ଜାଣିବୁ। ଚାଲ ତଳକୁ ଚାଲ, ପାଣି ସଫିସିଏଣ୍ଟ ପିଇ। ଏଇଥିରେ ପୋଛୁ ନା, ମୁଁ ପୋଛି ସେଇଥିରେ ବ୍ଲଡଟା ପୋଛିବୁ।
ମାନେ ଦେଖ, ତମ ବ୍ଲଡ ପଡୁଛି, ତମ କିଛି ଚିନ୍ତା କଥା ନାହିଁ।
ଆଉ ଗୋଟେ କଟନ ଫଟନ ଆଣିବି, ପୋଛିବୁ ନା ଆଉ କଟନ ନେ। ହସୁଛୁ କଣ?
ନାକରୁ ବ୍ଲଡ ପଡୁଛି, ତମକୁ ଚିନ୍ତା କିଛି ନାହିଁ, ରିଆକ୍ସନ କିଛି ନାହିଁ।
ତୁ ପେଟ ଗରମ ହଉଥିବ, ପେଟ ଗରମ ହଉଛି। ପାଣି ପିଇ, ପାଣି ଖାଇଛୁ? ପାଣି ପିଇଛୁ? ହୁଁ।
ମୁଣ୍ଡଟା ମୋର କଣ ହେଇଯାଉଛି।
ଚାଲୁ, କଣ୍ଟେଣ୍ଟ କରିବା।
ମୋ ନାକରୁ ବ୍ଲଡ ପଡୁଛି, ତମେ କଣ୍ଟେଣ୍ଟ କରିବା? ତମ ଚିନ୍ତା ତ କିଛି ନାହିଁ ମୋ ପାଇଁ।
ତୋ ନାକରୁ ସେମିତି ବି ବ୍ଲଡ ପଡ଼େ, ସେମିତି ମୋ ଭଉଣୀ ପିଙ୍କ ପଡ଼େନି। ତାର ଚିନ୍ତା କଣ? ଅଧିକା ପେଟ ଗରମ ରହୁଥିବ, ପାଣି ସଫିସିଏଣ୍ଟ ପିଇ, ମିଶ୍ରି ପାଣି ପିଇ, ଭୁସି ମିଶ୍ରି ପାଣି ପିଇ, ସେ ଠିକ୍ ହେଇଯିବ। ତା ପାଇଁ କିଛି ନାହିଁ। କାନର ତୋର ଇନଫେକ୍ସନ ହେଇଥିଲା, ଏବେ ତୋର ଆରମ୍ଭ ହେଲାଣି ନାକର ନା। ଶଳା, କେତେବେଳେ ବି ତୋର ଗୋଟେ ବି ବନ୍ଦ ହବାର ନାହିଁ, କିଛି ନା କିଛି ଗୋଟେ ଆରମ୍ଭ ହେଇଥିବ ନାଇଁ?
ମୁଁ କିଛି କରିପାରିବିନି, ଯାଅ। ନାକରୁ ବ୍ଲଡ ପଡୁଛି।
ନାଇଁ, ଏଇଟା ଇଏ କଟନ
ମୋ ମା ଥିଲେ କେତେ କଣ କହିସାରନ୍ତେଣି, ଏମିତି କର ସେମିତି କର, ତମର କିଛି ରିଆକ୍ସନ
ମୁଁ ବା କହୁଛି ତୁ ମୁଣ୍ଡ ଉପରକୁ କରି ଶୋ। କଣ ମୁଣ୍ଡ
ପେନ୍ ହଉଛି, ଟାଣିକିନା କାଟୁଛି।
ମୁଣ୍ଡ ଧୋ। କାଲି ରାତିରେ ଯୋଉ ମୁଣ୍ଡ ଧୋଇଲୁ, ଥଣ୍ଡାଟା, ଥଣ୍ଡା ସିଭିୟର ହେଲେ ବି ହୁଏ, ସାଇନସାଇଟିସ୍ ହେଇଯାଏ। ସିଭିୟର ସାଇନସାଇଟିସ୍ ହେଲେ ଏମିତି ହୁଏ।
କେଡ଼େ ଯେ ବିନ୍ଧୁଛି ଦେଖିଲା।
ଦେଖିବି କଣ? କଣ ଦେଖିବି? ଚାଲ ତଳକୁ ଚାଲ। ମା କୁହ ସେ ଉପରୁ ଉଷୁମ ପାଣିରେ ଟିକେ ପୋଛି ଦେ। ପେଟ ଗରମରୁ ସେମିତି ହୁଏ, ପାଣି ସଫିସିଏଣ୍ଟ ପିଇ।
ଆহ।
କଣ ତୁ ଯୋଉଠି ନାହିଁ ସେଇଠି ପକେଇଦେଲୁ? ଡଷ୍ଟବିନରେ ପକଉନୁ, ଘରେ ଯିବା ଆସିବା କରୁଛନ୍ତି ଲୋକ।
ଗୋଟେ ମୁଣ୍ଡ କଣ ହେଇଯାଉଛି।
ତୁ କଣ୍ଟେଣ୍ଟ କରିବାକୁ ଡାକିକି ପୁଣି ଯାତ୍ରା କଣ କରୁଛୁ? ଚାଲେ।
କଣ ନାକରୁ ବ୍ଲଡ ପଡୁଛି, ଭିଡ଼ିଓ କିଛି କରିପାରିବି ନାହିଁ।
ଆରେ ପାଣି ପିଉନୁ, ପାଣି ପିଇ, ସେ ଠିକ ଠାକ ହେଇଯିବ। ଉପରୁ ନହେଲେ ମୁଣ୍ଡ ଦେଇକି ଶୋ। କିଏ ଗୋଟେ ଫୋନ୍ କଲାଣି।
ତମର ଟିକେ ଚିନ୍ତା କଥା ମୋ ପାଇଁ ଅଛି? ମୋ ନାକରୁ ବ୍ଲଡ ପଡୁଛି, ତମର କିଛି ରିଆକ୍ସନ ତମର ନାହିଁ।
ରିଆକ୍ସନ୍ ଏମିତି ଦେବି? ରିଆକ୍ସନ୍ ତ ଦଉଛି, ତ କହୁଛି ଉପର ମୁଣ୍ଡକୁ, ଉପରକୁ ମୁଣ୍ଡ କରି ଶୋ, ସରି, ଉପରକୁ ନାକ କରି ଶୋ। କାଇଁ କୁଥଉଛୁ କାଇଁ? କିଛି ତ ନାହିଁ। ଆଉ ଅଧିକା ପେଟ ଗରମ ରହିଲେ ଏମିତି ହବ ତ। ଚାଲେ, ଚାଲୁ ତଳକୁ।
କଣ ତଳୁ ଯିବ? ନାକରୁ ବ୍ଲଡ ପଡୁ ଦେଖୁଛ ଏଠି ତମେ?
ତୋ ନାକରୁ ବ୍ଲଡ ପଡୁଛି ମୁଁ ଦେଖୁଛି ଯେ, କରିବା କଣ ଏବେ?
ତମେ ତ କିଛି ଚିନ୍ତା ନାହିଁ।
ପୁଣି ସେଇ ଚିନ୍ତା ନାହିଁ, ଚିନ୍ତା ନାହିଁ। କଣ ଚିନ୍ତା ନାହିଁ? ତୁ ଚାଲୁନୁ।
ମୁଁ ଯାଇପାରିବିନି, ତମେ ଯାଅ।
ନାକରୁ ବ୍ଲଡ ପଡୁଛି, ପୁଣି ମୁଣ୍ଡ।
ଆରେ କିଭଳି ଲୋକ କିରେ? ମାନେ ତମ ସ୍ୱାମୀ ନାହିଁ, ତମର ଚିନ୍ତା ନାହିଁ ମୋ ପ୍ରତି। ମୋ ନାକରୁ ବ୍ଲଡ ପଡୁଛି, ତମର ଚିନ୍ତା ନାହିଁ।
ଚାଲ ମେଡିକାଲ ଚାଲ, ଚିନ୍ତା କରିବା ଆଉ। ଚାଲ, ଦୀପାବଳିରେ ମେଡିକାଲ ଯିବ ଆଉ କଣ କରିବ?
ତମେ ଦୀପାବଳି ସେଲିବ୍ରେସନ କରିବ ବୋଲି ମୋ ନାକରୁ ବ୍ଲଡ ପଡୁଛି, ତମର କିଛି ରିଆକ୍ସନ ନାହିଁ।
ଚାଲ ମେଡିକାଲ ଚାଲ, ଚାଲ ଗାଡ଼ି ଷ୍ଟାର୍ଟ କରିବା, ଗାଡ଼ି ଷ୍ଟାର୍ଟ କର। ବସିକି ଯାଇପାରିବ ଟି ନା ଭାଇ ଡାକିବା?
କେମିତି କଥା କହୁଛ?
ଆଉ ଦେଖୁନ ତ, ପୁଣି ମୁଣ୍ଡ ଫୁଣ୍ଡ ବୁଲେଇ ପଡ଼ିବ। ଭାଇକି ମୁଁ ଡାକି ଦଉଛି, ପଳେଇବା ନହେଲେ ଆଉ କଣ।
ମାନେ ତମେ କମେଣ୍ଟ ମାରୁଛ ମତେ?
ଭାଇ, ତମକୁ ଏପଟେ କହୁଛ ଚିନ୍ତା କଥା ନାହିଁ, ଚିନ୍ତା କଥା ନାହିଁ।
ଆଉ ନାକରୁ ବ୍ଲଡ ପଡୁଛି, ମୋ ମା ଥିଲେ କେତେ କଣ କହିଥାନ୍ତେ, ଏମିତି ଶୋଇପଡ, ସେମିତି ଶୋଇପଡ, ସେମିତି କର। ତମର ତ କିଛି ରିଆକ୍ସନ ନାହିଁ।
ଏ ମାନେ ଶୁଭୁଛି ଟି? କାନରେ ଶୁଭୁଛି ଟି? ତ ସେତେବେଳେ କହୁଛି ଉପରକୁ ମୁଣ୍ଡ କରି ଶୋ। ସେ ଠିକ ହେଇଯିବ।
ତମେ ତ ଆଇଲେ ତମର କିଛି ରିଆକ୍ସନ ନାହିଁ। ନାକରୁ ବ୍ଲଡ, ତମର କିଛି ରିଆକ୍ସନ ନାହିଁ।
କଣ ରିଆକ୍ସନ ନାହିଁ, ରିଆକ୍ସନ ନାହିଁ, ରିଆକ୍ସନ ନାହିଁ? ମୁଁ ବୁଝିପାରୁନି ରିଆକ୍ସନ।
ତମେ ଗଲା ଯାଅ, ମୁଁ ତମ ସହ କଥା ହେବାକୁ ଚାହେଁନି।
ମାକୁ ଡାକିଦବା।
ମା ଡାକିବା ଦରକାର ନାହିଁ।
ମୋ କଥା କେବେ ତୁ ଶୁଣିଲୁ ନା ଶୁଣିଲୁ?
ତମର କିଛି ଗୋଟେ କଥା ଅଛି? ତମେ ଆସିବ, ଗୋଟେ କିଛି ରିଆକ୍ସନ ତମର ଅଛି? କିଛି ନାହିଁ। ଖାଲି ଆଇଲୁ, ନାକରୁ ବ୍ଲଡ ପଡୁଛି, କଟନରେ ପୋଛିଦେ, ଶୋଇପଡ।
ଆଉ କଣ କହିବି? ସେଇଟା ତା ପାଇଁ କିଛି ମେଡିସିନ ନାହିଁ। ନାଜାଲ ସ୍ପ୍ରେ ମାର, ନହେଲେ ନାଜାଲ ସ୍ପ୍ରେ ମାରିଲେ ଭିତରକୁ ପଳେଇବ, ଆଉ କହିବନି।
ଭିତରୁ ପଳେଇ ଆଉ କହିବନି?
ନା, ଷ୍ଟେରଏଡଟା ନା, ନାଜାଲ ସ୍ପ୍ରେଟା ଷ୍ଟେରଏଡଟା। ମେଡିସିନ ତା ପାଇଁ କିଛି ମେଡିସିନ ତାହେଲେ ଶୋ ତାହେଲେ। କଣ୍ଟେଣ୍ଟ ଫଣ୍ଟେଣ୍ଟ କିଛି କରିବାର ନାହିଁ, ତୁ ଶୋ, ମୁଁ ଯାଉଛି।
ତମର କିଛି ରିଆକ୍ସନ ନାହିଁ। ମୋ ନାକରୁ ବ୍ଲଡ ପଡୁଛି କି କଣ, ତମର କିଛି ରିଆକ୍ସନ ନାହିଁ।
ଉପରେ ଲିଚୁଟା ଲଗେଇ ମୋ ମୁଣ୍ଡଟା ଖରାପ କରନା। କଣ କହିବାକୁ ଚାହୁଁଛୁ? କଣ କହିବାକୁ ଚାହୁଁଛୁ? କଣ କରିବି କହୁନୁ? କଣ କରିବି?
କିଛି ନାହିଁ, ତମେ ଯାଅ।
ଟେକିକି ଧରିବି?
ଟେକି ଧରା ତମେ ଯାଅ।
ଆଉ ତୋତେ କହୁଛି, ତୁ ଉପରୁ ମୁଣ୍ଡ କରି ଇଏ କରି ଶୋଉନୁ।
ଯା, ମୋର ଦରକାର ନାହିଁ, ତମେ ଯାଅ।
ଚାଲ, ମେଡିକାଲ ଯିବୁ, ଚାଲେ।
ମୋର ଦରକାର ନାହିଁ, ତମେ ଗଲ।
କଣ ମାନେ?
ଯାଅ।
ଏସି ଦେଇକି ବି ଗରମ, ଲାଇନ୍ ପଳେଇଲା।
ଯାଉନ ତମେ, ଏଠୁ ଦିଅ ଗୋଟେ ଦିଅ।
ଲିଚୁ ବକ୍ସଟା ଦେଖିଛୁ କି?
ତମେ ଟିକେ ଗଲ। ନାକରୁ ବ୍ଲଡ ପଡୁଛି, ତମର କିଛି ବି ରିଆକ୍ସନ ନାହିଁ।
ଲିଚୁ ବକ୍ସଟା ମାନେ ପୋଛି ଦେଲେ କରୁଛୁ, ଦେଖା।
କିଛି ଦରକାର ନାହିଁ ପୋଛିଆ।
ଦେଖଉନୁ।
କିଛି ଦରକାର ନାହିଁ, ଯାଅ।
ଦେଖା।
ଦରକାର ନାହିଁ।
ଆରେ ଦେଖଉନୁ।
କିଛି ଦରକାର ନାହିଁ।
ଆଉ କଣ ମେଡିକାଲ ଯିବୁ? ଏ ଶାଢ଼ୀରେ କଣ କରୁଛୁ?
କିଛି ଦରକାର
ଯୋଉଥିରେ ପିନ୍ଧା ସେଇଥିରେ ବ୍ଲଡ, ଏଇଥିରେ ନାହିଁ।
କିଛି ଦରକାର ନାହିଁ, ତମେ ଯାଅ। ଏଠି ଶୋଇଛ କଣ? ଉଠୁନା ଏଠୁ।
କଣ ଉଠୁନ ଏଠୁ? ଚାଲୁନୁ।
କିଛି ଦରକାର ନାହିଁ।
ମେଡିକାଲ ଯିବୁ ବା?
କିଛି ଦରକାର ନାହିଁ।
ଚାଲେ ଚାଲେ, ଏ ଗୋଟେ କଣ ପୋଛ, ଅସନା ମାଡ଼ିବ ନହେଲେ।
ଆରେ ତ ଅସନା ଲାଗିବ।
ବ୍ଲଡଟା ଲାଗି ଅସନା ମାଡ଼ିବନି କି? ଅଜବ ପିଲା, ଛି, ନାକ ଭିତରେ ପୁରେଇ ଦଉଛି।
ଯାଅ ତମେ ଏଠୁ ଯାଅ।
ଚାଲ ଯିବା, ଚାଲ।
କିଛି ଦରକାର ନାହିଁ।
ଚାଲୁନୁ।
ଜାଣିପାରିଲି ତମେ ମତେ କଣ ଭଲ ପାଅ।
ଏ ଚାଲୁନୁ। ଭଲ ପାଇବାଟା ସବୁଥିରେ ଦେଖେଇ ହୁଏନି, ହେଲା? କିଏ କୋଉ ଟେନସନ ଥିବ, ଜାଣିପାରିଲି ଭଲ ପାଇବାଟା ତମର କଣ।
ଆରେ ଯାଅ, ତମ ଟେନସନ ତମେ ଧରିକି ବଇଥାଅ, ଯାଅ।
ଆରେ ଚାଲୁନୁ।
ନାଇଁ, ଯିବା ଦରକାର ନାହିଁ। ଚାଲୁନ ମାନେ କଣ ଦୟା ଦେଖଉଛ ମୋ ଉପରେ?
ମେଡିକାଲ ଯିବୁ?
ମୁଁ କୁଆଡେ ଯିବି ନା, ଯାଅ।
ଆଉ କୁଆଡେ ଯିବୁ?
କୁଆଡେ ଯିବି ନା।
ଆଉ କୁଆଡେ ଯିବୁ? ଚୁପଚାପ ଶୋଉନୁ, ମୁଣ୍ଡ ଉପରକୁ କରି ଶୋ।
ଯାଅ, ଏଠୁ ପଳାଅ।
ମାକୁ ଡାକି ଦଉଛି।
କାଇଁ, ମତେ କିଛି ଦରକାର ନାହିଁ।
ଆରେ ମାକୁ ଡାକି।
କାଇଁ, କଣ ପାଇଁ କି? କଣ ପାଇଁ ତମେ ଡାକିବ? କଣ ପାଇଁ ତମେ ଡାକିବ?
କଣ ଖାଇଥିଲୁ କି ସକାଳୁ?
ଆଳୁ ଖାଇଥିଲି।
ଆଳୁ?
ଖମ୍ବା ଆଳୁ।
ଖମ୍ବା ଆଳୁ, ଖମ୍ବା ଆଳୁ। ତୁ ଏଇ ଯୋଉ ଇଏ ଖାଇଛୁ, ପରଟା ସିମେଇ ଖାଇଛୁ, ସେଟା ପେଟ ଗରମ ହେଇଯାଇଥିବ।
ଆରେ ତମର କିଛି ରିଆକ୍ସନ ନାହିଁ। ମୋ ମା କଣ ମାଙ୍କୁ ଫୋନ କଲେଣି, ଛି।
କୋଉ ଭଳିଆ ପିଲା ତମେ, କୋଉ ଘରୁ ଆଇଛ ତମେ?
ରିଆକ୍ସନ ଗୋଟେ ତମର କିଛି ନାହିଁ।
ପଚେଇ ଦେଇଛି ବି।
କଣ ବୁଝିଦବ? ତମର ରିଆକ୍ସନ ଅଛି?
କଣ ରିଆକ୍ସନ? ରିଆକ୍ସନ ୱାର୍ଡଟା ଜାଣିଛୁ ବୋଲି ସେଇ କଥା ଚାଲିଛି ନା?
ନାକରେ ଗୋଟେ ବ୍ଲଡ ପଡୁଛି, କଣ ହଉଛି, ତମର କିଛି ନାହିଁ, କିଛି ବି ନାହିଁ ଗୋଟେ, ମାନେ କିଛି ବି ଫରକ ନାହିଁ ତମର।
ନାକରୁ ବ୍ଲଡ ପଡୁଛି, ଟିକେ ଉପର ମୁଣ୍ଡକୁ ଇଏ କରି ଶୋଇପଡ଼।
ସେଟା ମୁଁ ଜାଣିଛି।
ପେଟ ଗରମ ହେଇଯାଇଥିଲେ
ଗୋଟେ ଚିନ୍ତା ଥିବା ଦରକାର ଗୋଟେ ସ୍ୱାମୀର, ନର୍ମାଲ ଗୋଟେ ଚିନ୍ତା ରହିବା ଦରକାର। ତମର କିଛି ଅଛି? କିଛି ବି ରିଆକ୍ସନ ନାହିଁ।
କଣ ଚିନ୍ତା କରିବି ଏଥିରେ? ଚିନ୍ତା କଣ କରିବା ଅଛି କହିଲୁ? ସେ ଯୋଉ ଛୋଟବେଳେ ମା କଣ କରେ ନା, ଯୋଉ ଆଇସ୍ ଗୋଟେ ପାତ୍ର ଆଣିକି, ମାନେ ବଡ ଯୋଉ ଇଏ ଆଣିକି, ସେଟା ଆଣିବି ନା?
ତମର କିଛି ଅଛି? ତମର ଆଣିବ କଣ ମତେ ପଚାରୁଛ?
ଆରେ ପେଟ ଉପରେ ରଖି ଏମିତି ଇଏ
ଆଣିବ କଣ ତମେ? ତମର କିଛି ରିଆକ୍ସନ ଅଛି ମୋ ପ୍ରତି? ତମେ ଆସିଲେ କିଛି ମାନେ ସ୍ତ୍ରୀର ନାକରୁ ବ୍ଲଡ ପଡୁଛି ମାନେ କିଛି ଗୋଟେ, ମାନେ ମୋ ସ୍ତ୍ରୀର ନାକରୁ ବ୍ଲଡ, ସେମିତି ଗୋଟେ ଭଲ ପାଇବା ଥାଏ। ତମର କିଛି ନାହିଁ। ତମର କାମ ଭଲ, ତମେ ଭଲ, ତମର କିଛି ଆଉ ନାହିଁ।
ନାଇଁ, ଶୁଣ, ଏକରେ କଥା।
ମତେ ଶୁଣାଅନି, ତମେ ଯାଅ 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 କହିଲି, ଯାଅ।
ଚାଲ, ମେଡିକାଲ ଯିବା, ଆ।
ନା, କିଛି ଦରକାର ନାହିଁ, ଯାଅ ଏଠୁ। ଯାଅ ଯାଅ।
ନା, ଯାଅ।
ଯାଅ।
ଆସ।
ମାନେ ମୁଁ ବିଶ୍ୱାସ କରିବେନି, ମୁଁ ଜାଣି ଶୁଣିକି ନାକରେ ଗୋଟେ ରୋଲ କରୁଥିଲି, ତମ ସହ ପ୍ରାଙ୍କ କରୁଥିଲି, ମାନେ ନାକରୁ ବ୍ଲଡ ହୋଇ ଗୋଟେ ପ୍ରାଙ୍କ କରୁଥିଲି କି ନାଇଁ, ମୋ ସ୍ୱାମୀ ଆସିବେ, ଦେଖିବା ତାଙ୍କ ରିଆକ୍ସନଟା, ସେ କେମିତି କଣ ହେବେ। ତମର କିଛି ଗୋଟେ ରିଆକ୍ସନ ନାହିଁ। ଏ ସତରେ ବା, ତମର କିଛି ଗୋଟେ ରିଆକ୍ସନ ନାହିଁ।
ରିଆକ୍ସନ କଣ କରିବି?
ମାନେ କିଛି ନାହିଁ।
ତୋର ସେଟା ନର୍ମାଲି ହୁଏ। ତୁ ପ୍ରାଙ୍କ ଏମିତି କରୁଛୁ ବୋଲି କଣ ମୁଁ ଜାଣିଛି ନା କଣ?
ପ୍ରାଙ୍କ ହେଇଥିଲେ ତମେ ରୋଲ ଟିକେ କରିଥାନ୍ତ।
ପ୍ରାଙ୍କଟା ହେଇଥିଲେ ରୋଲ ନା କରିନଥାନ୍ତି। ନର୍ମାଲି ହୁଏ ଏମିତି, ଏଟା ସିମ୍ପଲ କଥା।
ସେଇ କଥା କହୁଛି, ତମେ ନର୍ମାଲି ଏମିତି, ତମେ ନର୍ମାଲି ଏମିତି। ମୋ ନାକରୁ ଆମେ ଏତିକି ବ୍ଲଡ ପଇଲା।
କାହିଁକି? କଣ ପାଇଁ?
ଏଟା ନାକରେ ଇଏ ଲଗେଇ ଦେଇଛି, କଣ ଅଳତା।
ମାଙ୍କ ସହିତ ଗୋଟେ ପ୍ରାଙ୍କ କରିଥିଲି।
ଇଆଡ଼େ ଇଆଡ଼େ।
ସେ ନଦୀ ପ୍ରାଙ୍କ କରିଥିଲି, ମାନେ ଆସିଲେ କିଛି ରିଆକ୍ସନ ନାହିଁ, କିଛି ରିଆକ୍ସନ ତାଙ୍କର ନାହିଁ। ମାନେ ମୋ ନାକରୁ ବ୍ଲଡ ପଇଲେ ତାଙ୍କର କିଛି ରିଆକ୍ସନ
ମୁଁ ବି ଜାଣିପାରିଲି ତୁ ପ୍ରାଙ୍କ କରୁଥିବୁ କୋଉଠି ତୋର ଇଏରେ ନେଚର।
ଆଇଲା।
ଦରକାର ଥାଉ, ମୁଁ ଜାଣିପାରିଲି।
କାଲି ଯୋଉ ବି ଶୋଷି ଶୋଷି ହେଇଥିବ।
ହଁ, ସେଇଟା ମୁଁ ବି ସେଇଆ ଭାବିଲି।
ଭାବିବା ଦରକାର ମାନେ ତାଙ୍କର କିଛି ରିଆକ୍ସନ ନାହିଁ।
ମୁଁ ସେଇଆ କହିଲି, ଆରେ ତୁ ମୁଣ୍ଡ ଉପରକୁ
ଆଉ ଗୋଟେ ଆସି କହନ୍ତି, ଆସେ କଣ୍ଟେଣ୍ଟ କରିବା।
ହୁଁ, ସେ ଆଉ ଗୋଟେ ସେ ଆଣିବ।
ଆଉ ଗୋଟେ ସ୍ତ୍ରୀ ଆଣିବେ ସତରେ।
ସେ ଜାଣି ତତେ ଭଲ ପାଉନି।
ହଁ।
ହଁ ନା କଣ ଇଆଡ଼େ?
ମୁଁ ଖାଇବି ନାହିଁ ମା।
କାଜଳି ଗୋଟେ ଆ ଟିକେ।
ନା, ମୁଁ ଖାଇବି ନାହିଁ।
ନେ ନା।
ସେଠି ଗୋଟେ ମୋବାଇଲ ରଖି ଯାତ୍ରା କରୁଛି।
ନା, ମୁଁ ଖାଇବି ନାହିଁ।
ନେ।
ନାଇଁ।
କଣ ଭିଡ଼ିଓ କରିବା?
ଖାଇବିନି, ଇଚ୍ଛା ନାହିଁ। ମାନେ ମୁଁ ମାନେ ସତରେ କଲି।
ଏ କଣ ଶାଗୁ? ତୁ ମତେ ନ ଦେଇ ସିଏ କଣ ପିଇବ? ହଁ, ସିଏ କଣ ଶାଗୁ ପିଏ? ତାକୁ ବାନ୍ତି ମାଡ଼େ, ତୋତେ ବାନ୍ତି ମାଡ଼େନି? ଏଇ।
ନେ, ସେ ଯୋଉ ସନ୍ଧ୍ୟା ହଉଛି ନା କରିବା।
ଆରେ ଇଏ କୁଆଡ଼େ ହେଲା ମୋର ଯୋଉ ଲିଚୁ କୁଆଡ଼େ ହେଲା ଦେଖିଛୁ?
ତୋର ଯୋଉ ବ୍ଲୁ ପେଟି କଣ ହେଲା କି?
କୋଉ ବ୍ଲୁ ପେଟି କହିଲୁ?
ଏ ଯୋଉ ବ୍ଲୁ ପେଟି ବା, ତୁ ତ ଆଗେ ଭାଙ୍ଗି ଏ ନାଇଁ ରେ, ଧଳା ପେଟିରେ ରଖିଥିଲୁ, ଧଳା ପେଟିରେ, ଏଇ ଯୋଉ ଛୋଟ ପେଟିରେ।
ଠିକ ଠିକ ଠାକ ଠାକ।
ଦେଖିଲେ ତ ସାଙ୍ଗମାନେ?
କଣ ଦେଖିବେ, କଣ ଦେଖିବେ?
ମାନେ ମୁଁ ତାଙ୍କ ସହିତ ପ୍ରାଙ୍କ କଲି ନା, ନାକରେ ବ୍ଲଡ ଲଗେଇଲି, ତାଙ୍କର କିଛି ଗୋଟେ ରିଆକ୍ସନ ମୋ ପ୍ରତି ନାହିଁ।
ରିଆକ୍ସନ କଣ?
ମାନେ ମୋ ନାକରୁ ବ୍ଲଡ ବହୁଛି, ମାନେ ସିଏ ରିଆଲିଟିରେ ଏମିତିଆ, ତାଙ୍କର କିଛି ମୋ ପାଇଁ ଫରକ ହିଁ ପଡେନି। ମୁଁ ମଲେ ଗଲେ।
ଆକ୍ଚୁଆଲି ରିଆଲିଟିରେ ମୁଁ ଏମିତି, ମୁଁ ଜାଣିନି ସେ ପ୍ରାଙ୍କ କରୁଛି ବୋଲି, ହେଲା? ଠିକ୍ ଅଛି, ତମେ, ମୁଁ ଜାଣି ସିରିୟସଲି ତମେ ପ୍ରାଙ୍କ କରୁଛ। ତମର ନର୍ମାଲି ସେଇଟା ମାନେ ନାକରୁ ବାହାରେ, ମୁଁ ଜାଣିଥିଲି। ସେଇଥିପାଇଁ ମୁଁ କହିଲି କି ମୁଣ୍ଡରେ ତଳକୁ ଦେଇକି ବସିପଡ଼।
ନା ନାଇଁ?
ଉଁ?
ମୁଁ ସେଇଥିପାଇଁ କହିଲି ମୁଣ୍ଡଟା ତା ତଳକୁ କରିକି ବସି ପଡ଼। ଏ ମୁଣ୍ଡଟା ସରି, ଉପରକୁ କରିକି ବସିପଡ଼।
ତାଙ୍କର ମୁଣ୍ଡଟା ଉପରୁ କରି ବସି ପଡ଼ ନା ଶୋଇ ପଡ଼।
ଶୋଇପଡ଼, ଏକା କଥା।
ଦେଖିଲେ ତ, ତାଙ୍କର ମୂଳରୁ ମୋ ପ୍ରତି ରିଆକ୍ସନ୍ ନାହିଁ। ମୋ ନାକରୁ ବ୍ଲଡ୍ ପଡ଼ୁ କି ମୁଁ ମରିଯାଏ, ତାଙ୍କର କିଛି ଫରକ ପଡ଼େନି।
ସେଇଟା ମ୍ୟାଟର ନୁହଁ।
ମ୍ୟାଟର ନୁହଁ, ସମସ୍ତେ ସବୁ କିଛି ଚାହାନ୍ତି। ଗୋଟେ ସ୍ତ୍ରୀ ସେ ଟିକେ ଟିକେ ମୋମେଣ୍ଟ ବି ଖୋଜେ, ତା ସ୍ୱାମୀର ତା ସ୍ତ୍ରୀ ପ୍ରତି କେମିତି କ'ଣ ରିଆକ୍ସନ୍, ତା ଭଲ ପାଇବାଟା କେମିତି କ'ଣ, ଗୋଟେ ଗୋଟେ ମୋମେଣ୍ଟ ସମସ୍ତେ ଖୋଜନ୍ତି।
ସେଇଟା କିଛି କଥା ନଥାଏ, ହେଲା, ସେଇଟା କିଛି କଥା ନଥାଏ।
ସେଇଟା ହିଁ ଥାଏ। କହିବେ, କମେଣ୍ଟ ସେକ୍ସନ ଜଣେଇବେ। ସବୁ ସ୍ତ୍ରୀ ମାନେ ଚାହାନ୍ତି ତାଙ୍କ ସ୍ୱାମୀମାନଙ୍କର ଟିକେ ଟିକେ ଭଲ ପାଇବା ଦରକାର, ଛୋଟ ମୋଟରେ ବି ହଉ, ନାକରେ ବି ହଉ। ଗୋଟେ ସାମାନ୍ୟ ଖଣ୍ଡିଆ ହେଇଗଲେ, ଗୋଟେ ଯେତେବେଳେ ଛୋଟ ଖଣ୍ଡିଆଟେ ହେଇଯାଏ, ଆମେ କାହା ପାଖକୁ ନ ଦୌଡ଼ିବା, ସ୍ୱାମୀ ପାଖକୁ କାହିଁ ପଳେଇ ଆସୁ, ଦେଖିଲୁ ଦେଖିଲୁ କିନ୍ତୁ ଖଣ୍ଡିଆ ହେଇଛି। କାହିଁକି ନା ସ୍ୱାମୀ ଟିକେ ରିଆକ୍ସନ୍ ସତରେ ତମ ମନରେ ପଛେ ନଥାଉ, ତମ ଉପରେ ବି ଟିକେ ଦେଇଦେଲେ ଆମେ ଏତିକି ଖୁସି ହେଇଯିବ କି ନାଇଁ, ସତରେ ମୋ ସ୍ୱାମୀ ମୋତେ ଏତେ ଭଲ ପାଆନ୍ତି। ଏଇ ଛୋଟ ଛୋଟ ମୋମେଣ୍ଟ ସମସ୍ତେ ଖୋଜନ୍ତି। ଆପଣମାନେ ଖୋଜନ୍ତି ନା ନାଇଁ, କମେଣ୍ଟ ଜଣେଇବେ। ମୁଁ ବି ଖୋଜେ। ମୁଁ ସବୁବେଳେ ଛୋଟବେଳେ ଆମ ଘରେ ସମସ୍ତେ କୁହନ୍ତି ମୋତେ ଫୁଲେଇ ଫୁଲେଇ, କାହିଁକିନା ମୁଁ ଟିକେ ଟିକେ ଖଣ୍ଡିଆ ହେଲେ ବି ମୁଁ 10 ଥର କହି ହେଉଥିବି, ମନେ ଏମିତି ହେଇଗଲା, ଏମିତି ହେଇଗଲା। ଆଉ କେହି ନହେଲେ ମା ମୋର ପଛରେ ବୁଲି କଡ଼ି ପଡ଼ି କହି ହେଉଥିବ, ହଁ ହେଇଛି ହେଇଛି ବୋଲି। ସେଇ ଛୋଟ ଛୋଟ ମୋମେଣ୍ଟ ସମସ୍ତେ ଖୋଜନ୍ତି। ତ ମୁଁ ସେଇ ଛୋଟ ରିଆକ୍ସନ୍ କରିଥିଲି ଗୋଟେ, ସେତିକି ବି ହେଲାନି ନା ତାର। ସେଥିରେ ବି ତାଙ୍କର ଭଲ ପାଇବା, ମାନେ ଭଲ ପାଇବାଟା ତାଙ୍କର ଏଇଭଳିଆ।
ଭଲ ପାଇବାଟା ଦେଖେଇ ହୁଏନି, ହେଲା, ଭଲ ପାଇବାଟା।
ଦେଖେଇ ହୁଏନି ତା ବୋଲି ଆସିକି ମୋ ନାକରୁ ବ୍ଲଡ୍ ତ ପଡୁଛି, ଆଟଲିଷ୍ଟ କିଛି ନହେଲେ ପଦେ ତ ମତେ କହିଥାନ୍ତା ନା ନାଇଁ?
ମୁଁ କେତେ କଥା କହିଛି ଆପଣମାନେ ଭିଡ଼ିଓରେ ଆଉ କଣ?
ମୁଁ କେତେ ମତେ ମାନେ କିଛି ଆସି କ'ଣ ହେଇଛି, ମୁଣ୍ଡ ଗରମ ହେଇଥା, ନାକରୁ ବ୍ଲଡ୍ ପଡିଥିବ ଆଉ ହେଲା।
ଏଇଟା ନର୍ମାଲି କଥା।
ନର୍ମାଲି କଥା ଦରକାର ଥାଉ, ଯା।
ଏଇଟା ନର୍ମାଲି କଥା।
ଯା ଯା, ଫୋନ୍ ଆସୁ, ଯାହା ଆସୁ, ମୁଁ ଜାଣିନି। ରଖୁଛି, ନମସ୍କାର। ତ ଏମିତି ଥିଲା। ତ ନାଇଁ, ବାବୁ ମୋତେ ଆକ୍ଚୁଆଲି ବହୁତ ଭଲ ପାଆନ୍ତି ଏଇ ଟାଇପ୍ର ଆଉ ନୋ ରିଆକ୍ସନ୍। ଓକେ, ନମସ୍କାର। କେମିତି କ'ଣ ଲାଗିଲା ଭିଡ଼ିଓଟା ଆପଣମାନଙ୍କୁ? କିଛି ତ ଗୋଟେ ଶିକ୍ଷଣୀୟ ମିଳିଥିବ, ଯେଉଁଟାକି ନର୍ମାଲ ଆଜିକାଲି ସ୍ତ୍ରୀମାନେ ଯାହାନ୍ତି। ମୋ ନାକଟା କେମିତି ବିଲେଇ ବିଲେଇ ନାଲି ହେଇଯାଇଛି। ତ ଚାଲନ୍ତୁ, ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖା ହେବ।